ନରହରିପୁର ସେବା ସମବାୟର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଅନିରୁଦ୍ଧ ଲେଙ୍କା, ଆଉ ଏବେ ଯେଉଁ ସରକାରୀ କମିଟି ହେଇଛି ସେଥିରେ ବି ଜଣେ ମେମ୍ବର। ଆଜି ବର୍ଷ ଶେଷ, ଆସନ୍ତାକାଲି ନୂତନ ବର୍ଷ ଆରମ୍ଭ। ସମସ୍ତଙ୍କୁ ଶୁଭେଚ୍ଛା। ନରହରିପୁର ସେବା ସମବାୟର ସମସ୍ତ ଚାଷୀଙ୍କୁ ଶୁଭେଚ୍ଛା। ବହୁତ ଦିନ ଧରି ବାଲେଶ୍ୱର ଜିଲ୍ଲାରେ ଯେଉଁ ଆନ୍ଦୋଳନ ଚାଲିଥିଲା କୋଅପରେଟିଭ୍ ସୋସାଇଟିର ସମ୍ପାଦକମାନଙ୍କର, ତାହା ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଚାଷୀଙ୍କ ଠାରୁ ଧାନ କିଣିବା ପାଇଁ ଜିଲ୍ଲାପାଳ ମହୋଦୟ ଜଣାଇ ଦେଇଛନ୍ତି। ଆଜି ଆମର ନରହରିପୁର ସେବା ସମବାୟର SORCର କମିଟି, ଯେଉଁ 30 ଜଣ କମିଟି ବୈଠକ ହୋଇଥିଲା, ସେ ବିଷୟରେ ସମସ୍ତ ରିପ୍ରେଜେଣ୍ଟେଟିଭମାନଙ୍କୁ ଅବଗତ କରାଗଲା ଏବଂ ଆମର ଯେଉଁ ପରଚେଜ୍ କମିଟି ଅଛି, ସେ କମିଟି ମାଧ୍ୟମରେ ଆମର ଡିସେମ୍ବର 12 ପାଖରୁ ସବୁ ଟୋକନ୍ ଅଛି। ବର୍ତ୍ତମାନ ଆମେ ଡିସିସନ୍ ନେଲୁ, କମିଂ ମଣ୍ଡେରୁ ଆମର ମଙ୍ଗଳବାର ଧାନ କିଣାର ତାରିଖ। କମିଂ ମଙ୍ଗଳବାର ଠାରୁ ଆମର ଯେଉଁ ଚାଷୀ କମିଟି ରହିକି ସୁରୁଖୁରୁରେ ଧାନ କିଣାଯିବ ଏବଂ ବର୍ତ୍ତମାନ ଆମର 31 ତାରିଖ ସୁଦ୍ଧା ଯେତିକି ଟୋକନ୍ ଆମ ପାଖରେ ମହଜୁଦ, ସବୁ ଧାନ କିଣିବା ପାଇଁ ଆମ କମିଟି ସିଦ୍ଧାନ୍ତ ନେଲା। ତେଣୁ କେମିତି ସୁରୁଖୁରୁରେ ଧାନ କିଣାଯିବ, ଆଜି ଏଇ କମିଟି ବସି ସମସ୍ତ ସିଦ୍ଧାନ୍ତ ନିଆଗଲା। ଆମର ଯେଉଁ SOLPC committee total ସମୁଦାୟ ସୋସାଇଟିର କୋଅପରେଟିଭ୍ ନରହରିପୁର ସେବା ସମବାୟ ସମସ୍ତ ଗାଁରୁ ନେଇକି ରଖାହେଇଛି। ତେଣୁ ଏଇ ରିପ୍ରେଜେଣ୍ଟେଟିଭ୍ ମାନେ ସବୁ ଗାଁରେ ଯାଇକି ସମସ୍ତଙ୍କୁ ଚାଷୀଙ୍କୁ ଜଣାଇବେ ଏବଂ ସେମାନଙ୍କର ଯେଉଁ ଟୋକନ୍ ନମ୍ବର ଆସିଛି, ସେମାନେ ଆସି ସୋସାଇଟିରେ ସମବାୟ ସମିତିରେ ନାମ ପଞ୍ଜୀକରଣ କରିବେ। ସେହି ଅନୁସାରେ ଧାନ କିଣାଯିବ। କେମିତି ବିଶୃଙ୍ଖଳା ନ ହେବ, ସେଥିପ୍ରତି ଆମର SORC କମିଟିର ସମସ୍ତ ସଦସ୍ୟଙ୍କୁ ବୁଝାଇ ଦିଆଗଲା ଏବଂ ସମସ୍ତେ ସହମତି ପ୍ରକାଶ କଲେ। ସବୁ ଚାଷୀ କେମିତି ଧାନ ଦିଆଯିବ, ଏଥିପରି ଆମେ ସମସ୍ତେ ତତ୍ପର ରହିବୁ।